ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଏବେ ନାଁ ଚେଞ୍ଜ ହୋଇଯାଇଛି। ଆଗେ ଥିଲା କୋଶଲି ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲ୍, କିନ୍ତୁ ବର୍ତ୍ତମାନ ଆମେ ତାକୁ ନାଁ ଚେଞ୍ଜ କରି ଦିବ୍ୟାଙ୍ଗ ମିଡ଼ିଆ ଓଡ଼ିଆ ବୋଲି ତାକୁ ଆମେ ରଖିଛୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଗୋଟେ ନୂଆ ଇନଫର୍ମେସନ୍ ଅଛି, ଯେଉଁଟାକି ସ୍କଲାରସିପ୍ ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା। ସମସ୍ତ ଛାତ୍ରଛାତ୍ରୀ ପାଇଁ ଗୋଟିଏ ପୋର୍ଟାଲକୁ ଯୋଜନା। 6ଟି ବିଭାଗ ଅଧୀନରେ ଦିଆଯାଉଥିବା 22ଟି ଛାତ୍ରବୃତ୍ତି ଦିଆଯାଉଛି। ଏଥିପାଇଁ ବିଭିନ୍ନ ୱେବସାଇଟ୍ ମାଧ୍ୟମରେ ଆବେଦନ କରାଯାଉଛି। ଏ ସମସ୍ତ ଛାତ୍ରବୃତ୍ତି ପାଇଁ ଗୋଟିଏ ୱେବସାଇଟ୍ କରିବାକୁ ଏକ ଯୋଜନା କରାଯାଇଛି, ଅର୍ଥାତ୍ ଏକକ ଛାତ୍ରବୃତ୍ତି ପୋର୍ଟାଲ୍ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଷ୍ଟିଅରିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ରାଜ୍ୟ ଛାତ୍ରବୃତ୍ତି ଉପରେ ଆଲୋଚନା କରାଯାଇଛି। ଏହି ବୈଠକରେ ଉଚ୍ଚଶିକ୍ଷା ବିଭାଗର ରାଜ୍ୟ ଛାତ୍ରବୃତ୍ତି ଯୋଜନା ଉପଦେଷ୍ଟା ଛାତ୍ରବୃତ୍ତି ନେଇ ନିଜର ମତାମତ ଦାଖଲ କରିଛନ୍ତି। କେତେକ ସଂଖ୍ୟାରେ ଛାତ୍ରବୃତ୍ତି ଦିଆଯାଇଛି, ତାହା ଆଲୋଚନା କରାଯାଇଛି। ଛାତ୍ରବୃତ୍ତି ପ୍ରଦାନ ସମୟରେ ଦେଖାଯାଉଥିବା ସମସ୍ୟାକୁ ଉପସ୍ଥାପନା କରାଯାଇଛି। ଆଇଇସି ଆକ୍ଟିଭିଟି ଓ ସଚେତନତା କାର୍ଯ୍ୟକ୍ରମକୁ ଯୋଜନା ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଓକାକର ସହଯୋଗ ଓ ଗ୍ରୀନ୍ ପାସେଜ ସ୍କିମ୍ ଓ କଳିଙ୍ଗ ଶିକ୍ଷା ସାଥୀ ଯୋଜନା ନେଇ ଆଲୋଚନା କରାଯାଇଛି। ଉପଦେଷ୍ଟା ତନ୍ମୟ ସ୍ୱାଇଁ ନିଜର ମତାମତରେ ଛାତ୍ରବୃତ୍ତିର ବୁକଲେଟ୍ ପ୍ରସ୍ତୁତ କରି ବଣ୍ଟନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଛାତ୍ର ସମ୍ପର୍କିତ ଡିସପ୍ଲେ ବୋର୍ଡ଼କୁ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି। ଛାତ୍ରବୃତ୍ତି ସମ୍ପର୍କିତ ତଥ୍ୟକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଇ ବୁକଲେଟ୍ ଯୋଗାଇ ଦେବାକୁ କୁହାଯାଇଛି। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରବୃତ୍ତି ସେଲ୍ ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ବୈଠକରେ ଉନ୍ନୟନ କମିଶନର ଅନୁପ ଗର୍ଗଙ୍କ ସମେତ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।